Hello friend, good evening. Hello friend, good evening. ଆମେ ଏବେ ଯାଉଛୁ ମନ୍ଦିର ଦର୍ଶନ ପାଇଁ। ଦେଖନ୍ତୁ, ଆମ ପୁରା ଫ୍ୟାମିଲି ଆମେ ଯାଉଛୁ ମନ୍ଦିର ଦର୍ଶନ ପାଇଁ। ବାଇକ୍ ଆସିଲୁ। ରୋଡ଼ରେ ଯାଉଛୁ। ଏପଟେ ଲାଇଟ୍ ନାହିଁ, ଅନ୍ଧାର ଅଛି, ଦେଖାଯାଉନି। ରୋଡ଼ରେ ଯାଉଛି ଏପଟେ। ଏପଟେ ସବୁ ଲୋକମାନେ ଡ୍ୟୁଟି ଯାଇଥିଲେ, ଛୁଟି ଅଛି, ସବୁ ଆସୁଛନ୍ତି। ଗାଡ଼ି ଲାଇଟ୍ ଅଛି ଏପଟେ।
ଆସି ପହଞ୍ଚିଗଲୁ ମନ୍ଦିର ପାଖରେ। ବର୍ତ୍ତମାନ ଯାଉଛୁ ମନ୍ଦିର ଭିତରକୁ। ମନ୍ଦିରର ନାଁ ହେଲା ଭେଙ୍କଟେଶ୍ୱର ମନ୍ଦିର, ଭେଙ୍କଟେଶ୍ୱର ଟେମ୍ପଲ। ଦେଖିବେ, ଏଇ ଦେଖନ୍ତୁ, ଏଇଟା ହେଉଛି ଭେଙ୍କଟେଶ୍ୱର ଟେମ୍ପଲ, ବୁଝିଲେ ନା? ଭେଙ୍କଟେଶ୍ୱର। ଏଠି ଟିକେଟ କାଉଣ୍ଟର, ଯିଏ ପୂଜା କରିବ ଟିକେଟ କରିବେ। ଏଠି ଶିବଲିଙ୍ଗ ଅଛି ଏପଟେ। ଏପଟେ ଶିବଲିଙ୍ଗ ଦେଖନ୍ତୁ। ତାଙ୍କର ଗୋଟିଏ ଜାଗାରେ ସବୁ ପ୍ରକାର ଚଳିବ ଆଙ୍କର। ଏଠି କର୍ଣ୍ଣାଟକରେ ଗୋଟିଏ ଏରିଆ ଭିତରେ ସାଇଡ଼୍ ସାଇଡ଼୍ ପାର୍ଟ ପାର୍ଟ କରି କରୁଛନ୍ତି ମନ୍ଦିର ଭିତରେ, ସେଇ ଗୋଟିଏ ଏରିଆରେ ଶିବଲିଙ୍ଗ। ଏପଟ ମେନ୍ଟା ହେଲା ଭେଙ୍କଟେଶ୍ୱର। ଦେଖନ୍ତୁ, ଏଇଟା ହେଉଛି ଭେଙ୍କଟେଶ୍ୱର। ଏଇ ଦେଖନ୍ତୁ।
କୁଆଡ଼େ ଗଲେ ବାପା? ବାବା।
ଏକ ମନ୍ଦିର ହେଲା ଏଇଠି ଲେଖେ ନା ନା। ଏଇଟା ବାହାରିବା ପାଇଁ। ଆଉ ଦେଖନ୍ତୁ କେମିତି।
ଗୋଟେ ଦେଖନ୍ତୁ, ଏଠି ଗୋଟେ ଆଉ ଗୋଟେ ସାଇଡ଼ରେ, ସେ ଏରିଆ ଭିତରେ ଆଉ ଗୋଟେ ସାଇଡ଼ରେ ଏଠି ଦେଖନ୍ତୁ କେମିତି ସପ୍ତର୍ଷି ନାଗ, ସପ୍ତର୍ଷି ନାଗ, ସାତ ଫଣା ନାଗ ପୂଜା ପାଉଛନ୍ତି। ଦେଖନ୍ତୁ, ପୂଜା ହେଉଛନ୍ତି ଏଠି ସେଇ ଏରିଆ ଭିତରେ। ଆଉ ଗୋଟେ ସାଇଡ଼ରେ ନାଗ ରହିଛି, ସାତ ଫଣିଆ ନାଗ। ଏପଟେ ଆଉ ଗୋଟେ ଠାକୁର ଅଛି। ମନ୍ଦିର ଉପରଟା।
ଆର ମନ୍ଦିର ଠାରୁ
ପୂଜା ଚାଲିଛି। ଏଠି ପ୍ରାୟ ସବୁଦିନ ଲୋକ ହୁଅନ୍ତି ଏମିତି, ପ୍ରାୟ ସବୁଦିନ। ଆଗରୁ ମୁଁ ଥରେ ଦୁଇଥର ଆସିଛି, ଏମିତି ଲୋକ ସବୁଦିନ ଲୋକ। ମନ୍ଦିରଟା ବେଶୀ ନୁହେଁ, 3ରୁ 4 ମାସ ଭିତରେ ହେବ ହେଇଛି ମନ୍ଦିରଟା। ଜାନୁଆରୀ, ଡିସେମ୍ବର, ନଭେମ୍ବର କି ଡିସେମ୍ବର ଭିତରେ ମନ୍ଦିରଟା ହେଇଛି ରେଡ଼ି, ନୂଆ ମନ୍ଦିରଟା। ଲାଇଟ୍ ଫାଇଟ୍ ଲଗେଇଛନ୍ତି, ସବୁବେଳେ ପାଇଁ ଜଳୁଛି ତ। ଯେ ପାଖକୁ ଯାଇକି ଭିଡ଼ିଓ କରିହେଲାନି, ଲୋକ ବହୁତ ଅଛନ୍ତି, ସେଥିପାଇଁ ଦୂରରୁ ଥାଇକି ଯାହା ଆସୁଛି। ଘରେ ଠାକୁରଙ୍କୁ ଦେଖନ୍ତୁ କେମିତି ୟାଙ୍କର ଏମିତି ଏପଟେ।
ସାଇ କୁଆଡ଼େ? ସାଇ, ଏଇଠି ଆସ।
ଏଠି ଗୋଟେ ମନ୍ଦିର ହେଇ ସେଇ ଏରିଆରେ ମନ୍ଦିର ତିନି ଚାରିଟା। ଲୋକଙ୍କର ପୂଜା ହେଉଛି, ମନ୍ଦିରଟା ଆସୁଛି। ସେ ଏରିଆରେ ଆଉ ଗୋଟେ ମନ୍ଦିର ପୂଜା ଚାଲିଛି, ପୂଜା ଚାଲିଛି ତାଙ୍କର ସବୁ ଚାଲିଛି କ'ଣ କୀର୍ତ୍ତନ।
ಪಾರ್ವತಿ ಪರಶಿವನ ಪ್ರೇಮ ಪುತ್ರನೇ, ಪಳನಿ ಮುರುಗನ ಸೋದರನೇ, ಪಾಪ ವಿನಾಶಕ ಪಾಪ ವಿನಾಶಕ ಗಣಪತಿ.
ଆମର ମନ୍ଦିର ଦର୍ଶନ ସରିଗଲା। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ଏତିକିରେ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।